ଆପଣ ପିୟୁସି ନଥିବା କାରଣରୁ ଟୋଲଗେଟ୍ରେ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ଯାଉଛନ୍ତି କି? ତେବେ ଆପଣ ଏ ଫାଇନ୍ରୁ ବଞ୍ଚିତ ରହିପାରିବେ। କେମିତି? ତୁରନ୍ତ ପିୟୁସି ସାର୍ଟିଫିକେଟ୍ ବାହାର କରି ଆରଟିଓରେ ଦାଖଲ କଲେ ଚାଲାଣ ରଦ୍ଦ ବା ଡ୍ରପ୍ ହୋଇଯିବ। ଏମ୍ଭି ଆକ୍ଟ ଅନୁଯାୟୀ ଜରିମାନାର 7 ଦିନ ଭିତରେ ଯଦି ପିୟୁସି ସାର୍ଟିଫିକେଟ୍ ଆପଣ କରନ୍ତି, ତେବେ ଆପଣଙ୍କୁ ଚାଲାଣ ଭରିବାକୁ ଆଉ ପଡ଼ିବ ନାହିଁ। ପିୟୁସି ନିୟମ କଡ଼ାକଡ଼ି କରିବା ପରେ ଯେଉଁମାନଙ୍କର ଚାଲାଣ ରହିଛି, ସେମାନେ ମଧ୍ୟ ତୁରନ୍ତ ପିୟୁସି କରିଲେ ଜରିମାନାରୁ ଆଶ୍ୱସ୍ତି ପାଇପାରିବେ। ଆଉ ଏବେ ଯେଉଁମାନଙ୍କର ଟୋଲଗେଟ୍ରେ ପିୟୁସି ପାଇଁ ଚାଲାଣ କଟିଛି, ସେମାନେ ତୁରନ୍ତ ପିୟୁସି କରି ସାର୍ଟିଫିକେଟ୍ ଦାଖଲ କଲେ ଚାଲାଣ ଡ୍ରପ୍ ହେବ। କିନ୍ତୁ ପିୟୁସି ବାଧ୍ୟତାମୂଳକ ବୋଲି କହିଛନ୍ତି ଭୁବନେଶ୍ୱର ଆରଟିଓ 1 ମାନସ ମିଶ୍ର। ତେବେ ରାଜ୍ୟରେ ଅଧିକ ପଲ୍ୟୁସନ୍ ସାର୍ଟିଫିକେଟ୍ କେନ୍ଦ୍ର କରିବାକୁ ଯୋଜନା ବର୍ତ୍ତମାନ କରାଯାଉଛି। ଆଉ ବର୍ତ୍ତମାନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଆଗକୁ ମଧ୍ୟ ପିୟୁସି କରାଯାଇପାରିବ। ତେଣୁ ସାଧାରଣ ଲୋକଙ୍କୁ ତୁରନ୍ତ ପିୟୁସି ସାର୍ଟିଫିକେଟ୍ କରିବାକୁ ଅନୁରୋଧ କରିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ପିୟୁସି ସାର୍ଟିଫିକେଟ୍, ଗ୍ରୀନ୍ ଷ୍ଟିକର ଏବଂ ଏହାକୁ ନେଇ କଟିଥିବା ମୋଟା ଅଙ୍କର ଚାଲାଣକୁ ନେଇ ଏବେ ବି ଅନେକ ଲୋକ ଦ୍ୱନ୍ଦ୍ୱରେ ରହିଛନ୍ତି। ସେମାନେ ପିୟୁସି ସାର୍ଟିଫିକେଟ୍ କରିବା ପୂର୍ବରୁ ଚାଲାଣ ଭରିବେ ନା ଟୋଲଗେଟ୍ରେ କଟିଥିବା ମୋଟା ଅଙ୍କର ଦଣ୍ଡକୁ ପ୍ରଥମେ ଭରିବାକୁ ପଡ଼ିବ ପିୟୁସି ପାଇବାକୁ ହେଲେ?
କଟକରେ ବନ୍ଧୁକ ମୁନରେ ବ୍ୟବସାୟୀଙ୍କୁ ଲୁଟ୍। ବ୍ଲାଙ୍କ ଫାୟାରିଂ କରି ବ୍ୟବସାୟୀଙ୍କୁ ଲୁଟି ନେଲେ ଦୁର୍ବୃତ୍ତ। କଟକର ଜାଉଁଳିଆପଟିରେ କଂସା ପିତ୍ତଳ ଦୋକାନରୁ ବନ୍ଧୁକ ମୁନରେ ଲୁଟ୍ ହୋଇଛି। ସ୍କୁଟିରେ ଆସି ଦୁର୍ବୃତ୍ତମାନେ ଲୁଟ୍ କରି ଫେରାର ହୋଇଯାଇଥିବା ସୂଚନା ରହୁଛି। ପୁରୀଘାଟ ଥାନାରେ ବ୍ୟବସାୟୀଙ୍କ ପକ୍ଷରୁ ଏତଲା ଦାୟର କରାଯାଇଥିବା ବେଳେ କଂସା ପିତ୍ତଳ କାରିଗର ଦୋକାନରୁ ଏଭଳି ଭାବରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରିବା ପରେ ସେମାନେ ଫେରାର ହୋଇଯାଇଥିବା ସୂଚନା ରହୁଛି।
ବାପା ଭାବିଲେ ନର୍ମାଲ କଷ୍ଟମର, ତାକୁ ସେ ବି ଭିତରକୁ ଗଲା, କହିଲା କି ଆଉ ମତେ ଏଇଟା ଦେଖ, ସେଇଟା ଦେଖ। ବାପା ନର୍ମାଲ ଆଜ ୟୁଜୁଆଲ ତାକୁ ଦେଖେଇଲେ। ଅଲ୍ ଅଫ୍ ସଡନ୍ ସିଏ କଣ କଲା, ଗନ୍ ବାହାର କଲା, ରିଭଲଭର ବାହାର କଲା, ବାହାର କରିକି ବାପାଙ୍କ ମୁଣ୍ଡରେ ଲଗେଇଲା। ବାପା ସେ ଜାଗାରେ ଛାନିଆ ହେଇଗଲେ। ସେ ବାପାଙ୍କୁ କହିଲେ କି ଆଉ ଯାହା ଅଛି ପଇସା ବାହାର କର। ବାପା ଯେତେବେଳେ ମାନେ ଟିକେ ହଡ଼ବଡ଼ ହେଇଗଲା, ସେ ସିଧା ବାହାରକୁ ଗଲା, ଯାଇକି ଏୟାରରେ ଫାୟାର କରିଦେଲା। ଏୟାରରେ ଫାୟାର କରିଦେଲା। ବାପା ପୁରା ସେଠି ପୁରା ଡରିଗଲେ। ମାନେ ସିଏ ସିଧା ଆସିଲା, ବାପାଙ୍କ ପକେଟ ଭିତରୁ ପଇସା ଯାହା ଥିଲା ବାହାର କରି ନେଇ ପଳେଇଲା।
ପାଳିତ ଶିଶୁକୁ ରଖିବାକୁ ଦମ୍ପତିଙ୍କର ଆକୁଳ ନିବେଦନ। ଜିଲ୍ଲାପାଳଙ୍କ ଅଫିସରେ କାନ୍ଦି କାନ୍ଦି ତଳେ ଲୋଟିଗଲେ ଶିଶୁର ପାଳିତ ବାପା ମା। ଜଙ୍ଗଲକୁ ଛେଳି ଚରାଇବାକୁ ଗଲାବେଳେ ମାସକ ତଳେ ପାଇଥିଲେ ଏ ଶିଶୁପୁତ୍ରଟିକୁ। ଆଉ ଖବର ପାଇବା ପରେ ଶିଶୁକୁ ଉଦ୍ଧାର କରିଛି ଶିଶୁ ସୁରକ୍ଷା ବିଭାଗ। ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଏଭଳି କିଛି କରୁଣ ଚିତ୍ର ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରି ପକାଇଥିଲା। ପାଳିତ ପୁତ୍ରକୁ ଫେରି ପାଇବା ପାଇଁ ଜିଲ୍ଲାପାଳଙ୍କର ଅଫିସରେ ତଳେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଦମ୍ପତି ମୂଷା ନାୟକ ଏବଂ ପତ୍ନୀ ବାସନ୍ତୀ ନାୟକ। ବିବାହର 30 ବର୍ଷ ମଧ୍ୟରେ ସନ୍ତାନଟିଏ ସେମାନଙ୍କର ନଥିଲା। ଏମିତିକି ମାସକ ତଳେ ଜଙ୍ଗଲକୁ ଛେଳି ଚରାଇବାକୁ ଗଲାବେଳେ ଶିଶୁଟିକୁ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ ମୂଷା ନାୟକ। ଆଉ ଏହାକୁ ସାଙ୍ଗରେ ନେଇ ଆସି ଘରେ ରଖିଥିଲେ। ଏକ ମାସ ରଖିବା ପରେ କୌଣସି ମତେ ଏ ଖବର ପହଞ୍ଚିଥିଲା ଶିଶୁମଙ୍ଗଳ କମିଟି ନିକଟରେ। ଆଉ ଗାଁକୁ ଯାଇ ନବଜାତ ଶିଶୁକୁ ଉଦ୍ଧାର କରିଛି ଶିଶୁମଙ୍ଗଳ କମିଟି ଓ ଶିଶୁ ସୁରକ୍ଷା ବିଭାଗ। ଆଉ ଏପଟେ ପାଳିତ ଛୁଆଟିକୁ ଫେରାଇ ନେବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ କାନ୍ଦି କାନ୍ଦି ଗଡ଼ିବା ସହିତ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ ଛୁଆଟିକୁ ପାଳିଥିବା ମୂଷା ନାୟକ ଓ ତାଙ୍କର ସ୍ତ୍ରୀ ବାସନ୍ତୀ ନାୟକ। ତେବେ ଶିଶୁପୁତ୍ରକୁ ନେବା ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି ଦମ୍ପତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂ ପଞ୍ଚାୟତର ବାଛୁରୀବାଙ୍କ ଗାଁର ମୂଷା ନାୟକ ଛୁଆଟିକୁ ଗତ ଡିସେମ୍ବର ମାସ 9 ତାରିଖରେ ଛେଳି ଚରାଇବାକୁ ଯାଇଥିବା ବେଳେ ନିକଟସ୍ଥ ଗାଁ ଜଙ୍ଗଲରୁ ଶିଶୁଟିକୁ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ ଏବଂ ତାପରେ ତାକୁ ଲାଳନ ପାଳନ କରି ମାସେ ରଖିବା ପରେ ଶିଶୁ ମଙ୍ଗଳ ଅଧିକାରୀ ଆସି ଛୁଆଟିକୁ ନେଇଯାଇଥିବାରୁ ଏଭଳି ଅବସ୍ଥାରେ ବାପା ମା କାନ୍ଦି କାନ୍ଦି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଡ଼ୁଥିବା ଚିତ୍ର ଆଜି ସମସ୍ତଙ୍କ ମନକୁ ଅଞ୍ଚଳରେ ଆନ୍ଦୋଳିତ କରି ପକାଇଥିଲା।
ଜଙ୍ଗଲକୁ ଛେଳି ନେଇଥିଲି। ଜଙ୍ଗଲରୁ 11ଟା ବେଳକୁ ପିଲାଟି ପାଇଲି। ପିଲାଟି ଯେମିତି ପାଇଲି, ଶିଶୁଟିକି ପାଇଲି ଯେମିତି, ମୁଁ ଶିଶୁଟିକି ଧରିକିନା ଛେଳିକି ଛାଡ଼ି ଦେଇକିନା ମୋ ଘରକୁ ଧରିକିନା ପହଞ୍ଚି ଆଇଲି। ଆଉ କାହାକୁ କିଛି ମୁଁ ଏଫଆଇଆର୍ଟା ଦେବା କଥା ମୁଁ ଜାଣିପାରିଲିନି, ଦେଇପାରିଲିନି, ଜଣେଇ ପାରିଲିନି। ତାପରେ କିଏ ସେ ଯେଉଁ ଶିଶୁ ପିଲାକୁ କହିଦେଲେ ଯେ ମୋ ପିଲାଟି ଯାଇକି ନେଇକିନା ଆସିଲା ହାରି। ମୋତେ ଯାଇକିନା ମୁଟୁଙ୍ଗା ଥାନାକୁ ନେଇକିନା, ଥାନାରେ ନେଇକିନା ଆସିଲା ହାରି।
ଆର ମାସ 9 ତାରିଖରେ ସାର୍ ପାଇଥିଲୁ। ପାଇଲୁ ସେ ବେଡ଼ାପଡ଼ା କର ସାଇଟ୍ ନାଗି ଜଙ୍ଗଲରୁ। ମୋ ସ୍ୱାମୀ ପାଇଥିଲେ। ସେ ଛେଳି ନେଇଥିଲେ, ଆମର 2ଟା ଛେଳି ଥିଲେ ଯେ ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ। ଏମିତି ଗୋଟେ ନାଳିଆଟିରେ ଗୋଟେ କପଡ଼ାଟେ ପଡ଼ିଥିଲା, ତା ଭିତରେ ଶୋଇ ଦେଇଥିଲେ। ହେଠୁ ଧରିକିରି ଆସିଲେ ସାର୍, ହେଠୁ ଧରିକିରି।
ପରଦିନ ଆମର ଜଣେ ମେମ୍ବର ଖବର ପାଇଥିଲେ ମୋବାଇଲରେ। ସେ ତାଙ୍କ ନାଁ କହିନଥିଲେ ଯିଏ ଖବର ଦେଇଥିଲେ। ଗୋଟେ ଇଲିଗାଲି ଗୋଟେ ପିଲାକୁ ଜଣେ କଷ୍ଟଡ଼ିରେ ରଖିଛନ୍ତି।
ନ୍ୟୁବର୍ଣ୍ଣ ବେବିଟାକୁ ବାଛୁରୀବାଙ୍କ ଗାଁରେ ଖବର ପାଇଲା ପରେ କାଲି ଆମେ DCP madam ଆଉ ଆମର ମେମ୍ବର 2 ଜଣ ଯାଇଥିଲେ ସେ ଗାଁକୁ, ଭେରିଫାଇ କଲେ। ଆଉ ସେଠି ବି ଗୋଟେ ପିଲା ଥିଲା, ସେଠି ବି ସେମାନେ କହିଲେ ବି ସେମାନେ ତାକୁ ପାଇଥିଲେ କେଉଁଠି ଆବାଣ୍ଡନ ଅବସ୍ଥାରେ। ତାକୁ ଆଣିଲା ପରେ ତାପରେ ତାକୁ ପୋଲିସକୁ ବି ସହାୟତା ନିଆହେଇଥିଲା। ପୋଲିସ ଷ୍ଟେସନରେ FIR ଦିଆହେଲା ବି ଗୋଟେ ସେଇ ବାବଦରେ ପିଲାଟି ଆବାଣ୍ଡନ।